ଡେରାବିଶ ବ୍ଲକରେ କୋଟିପତି କର୍ମଚାରୀ। ଚାକିରି କାର୍ଯ୍ୟକାଳ ଭିତରେ ଗିଳିଛନ୍ତି କୋଟି କୋଟି ଟଙ୍କା। କିଏ ଏହି ରଣା ସାପ, ଯାହା ଇଙ୍ଗିତରେ କାର୍ଯ୍ୟ କରୁଛନ୍ତି ସବୁ ଅଧିକାରୀ? ଚେଇଁକି ଶୋଇଛି ଇଡି ଓ ଭିଜିଲାନ୍ସ ବିଭାଗ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟ କରୁଛନ୍ତି କୋଟିପତି କର୍ମଚାରୀ। ଡେରାବିଶ ବ୍ଲକର କିଛି କର୍ମଚାରୀ ଓ ବୁଦ୍ଧିଜୀବୀଙ୍କ ସୂଚନା ଅନୁଯାୟୀ, ରାଜକନିକା ବ୍ଲକର ଜଣେ କର୍ମଚାରୀ ଡେରାବିଶ ବ୍ଲକକୁ ପ୍ରାୟ 6ରୁ 7 ମାସ ହେବ ବଦଳି ହୋଇ ଆସି ଡେରାବିଶ ବ୍ଲକର ଅର୍ଥ ଅଟକଳ ହିସାବ ବିଭାଗରେ ମୁଖ୍ୟ ଦାୟିତ୍ୱରେ ରହିଛନ୍ତି। ଡେରାବିଶ ବ୍ଲକକୁ ଆସିବାର 2 ମାସ ଭିତରେ ଜନୈକ ବଡ଼ବାବୁ ଜଣକ ଡେରାବିଶ ବ୍ଲକ ଅନ୍ତର୍ଗତ ଗୋଆଳସିଂ ପଞ୍ଚାୟତର ଠାକୁରପାଟଣା ନିକଟରେ 66 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାରେ ଜାଗା ସହ ଘର କିଣି ଏବେ ଆରାମଦାୟକ ଜୀବନ ବିତାଉଛନ୍ତି। ବଡ଼ବାବୁ ଜଣଙ୍କ ପାଖରେ ଅନେକ ହିସାବ ନଥିବା ଅର୍ଥ ବିଭିନ୍ନ ମାଧ୍ୟମ ଦ୍ୱାରା ରହିଛି। ତେବେ ଏ ହିସାବ ଅର୍ଥ କେଉଁଠୁ ଆସିଲା, ତାହାକୁ ନେଇ ସନ୍ଦେହ ଉପୁଜୁଛି। ଡେରାବିଶ ବ୍ଲକର ମୁଖ୍ୟ ବିଭାଗ ଦାୟିତ୍ୱରେ ଥିବା ଏହି ରଣା ସାପ ବହୁ କଳା ଟଙ୍କା ନିଜ ଚାକିରି କାର୍ଯ୍ୟକାଳ ଭିତରେ ଖୁବ୍ କମ୍ ସମୟ ମଧ୍ୟରେ ବରିଷ୍ଠ ଅଧିକାରୀଙ୍କୁ ହାତ କରି କମାଇଛନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବ୍ଲକରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟରେ ବଡ଼ବାବୁ ମୋଟା ଅଙ୍କର ପିସି ନ ନେଲେ କାର୍ଯ୍ୟର ବିଲ୍ ଠିକ୍ ସମୟରେ ହୁଏ ନାହିଁ ବୋଲି ଡେରାବିଶ ବ୍ଲକ ଅଧୀନରେ କାର୍ଯ୍ୟ କରୁଥିବା କିଛି ପଞ୍ଚାୟତ ପ୍ରତିନିଧି କହିଛନ୍ତି। ଏଭଳି ରଣାସାପ ବ୍ଲକରେ ରହି ସରକାରୀ ଅର୍ଥକୁ ବାଟମାରଣା କରୁଥିବା ବେଳେ ଏହା ଉପରେ ଇଡି ଓ ଭିଜିଲାନ୍ସ ବିଭାଗର ନଜର କେମିତି ପଡ଼ୁନାହିଁ, ତାହା ମଧ୍ୟ ଚର୍ଚ୍ଚା ହେଉଛି। ଡେରାବିଶ ବ୍ଲକର ଅନେକ ପଞ୍ଚାୟତ ଉନ୍ନୟନମୂଳକ କାର୍ଯ୍ୟରେ ବଡ଼ ବଡ଼ ବାବୁଙ୍କ ଦ୍ୱାରା କାର୍ଯ୍ୟ ପରିଚାଳନା କରାଯାଏ। ବ୍ଲକରେ ସମସ୍ତେ ଜାଣି ମଧ୍ୟ ମୁହଁ ଖୋଲିବାକୁ ଡରୁଛନ୍ତି। ଏଭଳି କର୍ମଚାରୀଙ୍କ ବିରୋଧରେ ଉଚ୍ଚସ୍ତରୀୟ ତଦନ୍ତ କରାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ବୁଦ୍ଧିଜୀବୀଙ୍କ ସହ କିଛି ପଞ୍ଚାୟତ ପ୍ରତିନିଧି ଦାବି କରିଛନ୍ତି। ଦୁର୍ନୀତି ଉପରେ ରୋକ ଲଗାଇବା ପାଇଁ ବିଭିନ୍ନ ସରକାରୀ ଦପ୍ତରର ବଡ଼ ବାବୁମାନଙ୍କୁ ଇଡିର ଚଢ଼ାଉ ହେଉଛି। ହେଲେ ଚର୍ଚ୍ଚାରେ ଥିବା ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ଉପରେ କାହିଁକି ନଜର ପଡ଼ୁନି, ତାହା ସମସ୍ତଙ୍କ ମନରେ ଶଙ୍କା ସୃଷ୍ଟି କରିଛି। ତେବେ ରଣାସାପର ଦାନ୍ତରେ କେତେ ବିଷ ରହିଛି ଓ କେତେ ଅର୍ଥ ଗିଳି ହଜମ ହୋଇଛି, ସବୁଠୁ ଚିଠା ସାମ୍ନାକୁ ଆସିବ। ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଦୁଃସାହସିକ ଡିଜିଟାଲ ଚ୍ୟାନେଲ ସତ୍ୟର ସ୍ୱର, ଉତ୍କଳ ନ୍ୟୁଜ୍ ଲାଇଭ୍।